ଆଜି କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିକୁ ପୁରିଲା 2 ବର୍ଷ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର 12 ବର୍ଷ ପୂର୍ତ୍ତି ନେଇ ମୋଦିଙ୍କ ସୂଚନା। ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି ଭାରତ। ସମସ୍ତ ପରିବର୍ତ୍ତନର ମୂଳଦୁଆ ଗରିବ କଲ୍ୟାଣ ଓ ଅବହେଳିତଙ୍କ ବିକାଶ। କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଆଜି ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ କରିବେ ଅବଗତ। ଲୋକଙ୍କ ଆଗରେ ରଖିବେ ରିପୋର୍ଟ କାର୍ଡ। ଆସନ୍ତା 30 ପର୍ଯ୍ୟନ୍ତ କେନ୍ଦ୍ରର 12 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। କୁଆଡ଼େ ଗଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଡାଏରୀ ଓ ଲ୍ୟାପଟପ୍? ସଙ୍ଗୀନ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ଭଉଣୀ ରଶ୍ମିତା। ପୋଲିସ ପାଇଥିବା ଡାଏରୀରେ ଡାଏ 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 ଲେଖାଯାଇଛି। ଏବେ ସୁଦ୍ଧା ମିଳିନି ଜୀବନ କାହାଣୀ ଲେଖୁଥିବା ଚନ୍ଦ୍ରିକାଙ୍କ ବଡ଼ ଡାଏରୀ। ଚନ୍ଦ୍ରିକାଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ଆଇପ୍ୟାଡ୍ ପୁରୁଷ ବନ୍ଧୁଙ୍କ ପାଖରେ ରହିଥିବା ଆଣିଲେ ଅଭିଯୋଗ। ନାବାଳିକା ସମେତ 3 ଯୁବତୀଙ୍କୁ ଅପହରଣ ଉଦ୍ୟମ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅପହରଣ ଉଦ୍ୟମ ଅଭିଯୋଗ। ବସ୍ଷ୍ଟାଣ୍ଡରେ ଜୀବନ ବିକଳରେ ଲୁଚିଥିବା 4 ଜଣଙ୍କୁ କରାଗଲା ଉଦ୍ଧାର। କିଛି ଏନ୍ଜିଓ କର୍ମୀ ଜିଲ୍ଲା ବାହାରକୁ ଚାଲାଣ କରୁଥିବା ଅଭିଯୋଗ। ସିସିଟିଭି ଫୁଟେଜ ଯାଞ୍ଚ ସହ ପୋଲିସ ଛାନଭିନ ଜାରି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଦାଲତ ଝଟକା। H-1B visa ଉପରେ $1 ଲକ୍ଷ ଫି ଲାଗୁ କରିବା ନିଷ୍ପତ୍ତି ଖାରଜ। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଖାରଜ କଲେ ଫେଡେରାଲ କୋର୍ଟ। ଫି ଏକ ବେଆଇନ ଟ୍ୟାକ୍ସ ଥିଲା କହିଲେ ଅଦାଲତ। ଉପକୂଳିଆ ଜିଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲା ଘୂର୍ଣ୍ଣିଝଡ଼ର କରାଳ ରୂପ। ଟ୍ୱିନ୍ ସିଟିରେ ଅନ୍ଧାରିଆ ମାଡ଼ି ଆସି କାଚି ଦେଇଗଲା। ପାହାଡ଼ରେ ଭାଙ୍ଗିଗଲା ମିଠା ଦୋକାନ। ଦୋକାନରୁ ଉଡ଼ିଗଲା ଛାତ, ଭାଙ୍ଗି ଚୁରମାର। ଢେଙ୍କାନାଳ, କଟକ, ବୌଦ୍ଧ, ଗଞ୍ଜାମରେ ବଜ୍ରାଘାତ ନେଲା 6 ଜଣଙ୍କ ଜୀବନ।